ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବସ୍ ଦୁର୍ଘଟଣା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ କାଳିକାପୁର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବସ୍ରେ ଥିବା 40 ଜଣ ଯାତ୍ରୀଙ୍କ ଭିତରୁ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି। ବସ୍ଟି ରାଇରଙ୍ଗପୁରରୁ ବାରିପଦା ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବସ୍ ଦୁର୍ଘଟଣା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ କାଳିକାପୁର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବସ୍ରେ ଥିବା 40 ଜଣ ଯାତ୍ରୀଙ୍କ ଭିତରୁ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି। ବସ୍ଟି ରାଇରଙ୍ଗପୁରରୁ ବାରିପଦା ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କେତେବେଳେ ଓ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ ଯେଉଁ ଆହତ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ଇତିସ୍ମୃତି, ଇଏ ଯାହା କହିପାରିବା ପୋଲିସ ସୂତ୍ରରୁ ଖବର ମିଳିଛି, ଅଧଘଣ୍ଟେ ତଳର ଘଟଣା, ଯାହାକି ଅପୁ ନାମକ ବସ୍ ଇଏ ମୟୂରଭଞ୍ଜ ଜିଲ୍ଲାର ଗୋରୁ ମଇଶାଣୀ ଯୋଉ ରହିଛି ଥାନା ଅଞ୍ଚଳରୁ ପ୍ରତିଦିନ ଉଦଳା ଯାଇଥାଏ, ଯାତ୍ରୀ ନେଇକି ଯାଇଥାଏ, ଯାହାକି ଆଜି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଳିକାପୁର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡିଲା। ଯାହା ପ୍ରାଥମିକ ସୂଚନା ମିଳିଛି, 40 ଯାତ୍ରୀ ରହିଥିଲେ ବସରେ, ତା ମଧ୍ୟରେ 15 ଜଣ ମଧ୍ୟ ଗୁରୁତର ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତା ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କାରଣ ସେ 2 ଜଣଙ୍କୁ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲକୁ ମାନେ ରାସ୍ତାରେ ଆଣୁଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ କହିପାରିବା ପୋଲିସ ଯେତେବେଳେ ଖବର ପାଇଲା, ପୋଲିସର ଦୁଇଟି ଟିମ୍ କହିପାରିବା ରୁରାଲ ଥାନା ଏବଂ ରାଇରଙ୍ଗପୁର ଟାଉନ ଥାନାର ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କହିପାରିବା 30 ମିନିଟରୁ ଅଧିକା ହେଲା, ଅଧିକା ସମୟ ହବ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଯାହା ପ୍ରାଥମିକ ସ୍ତରରୁ ପୋଲିସ ମଧ୍ୟ ସୂଚନା ଦେଇଛି,
ରବୀନ୍ଦ୍ର, ଅର୍ଥାତ୍ 40 ଜଣ ଯାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେଥିମଧ୍ୟରୁ 10 ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟକୁ କେମିତି ଦେଖୁଛନ୍ତି? ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି?
ନିଶ୍ଚୟ ରୂପେ ଯୋଉଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ପୋଲିସ ଅଧିକାରୀ ମାନେ ନିୟୋଜିତ ହୋଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ନିୟୋଜିତ ହୋଇଛନ୍ତି, କାରଣ ସେଠି ଉଦ୍ଧାର କରାଯିବା ପରେ ରାଇରଙ୍ଗପୁର ମେଡିକାଲକୁ ନିଆଯାଉଛି। ଅନ୍ୟପଟେ ଯୋଉମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲ ଆଣିଥିବା ମଧ୍ୟ ସୂଚନା ମିଳିଛି। ଗୋଟେ ଗୋଟେ କହିପାରିବା, ଯେହେତୁ ସେ ଅଞ୍ଚଳରେ ଦୁଇଟି ରାସ୍ତା ତିଆରି କରାଯାଉଛି ସରକାରଙ୍କ ପକ୍ଷରୁ, ଗୋଟେ ରାସ୍ତା ନୂଆ ରାସ୍ତା ରହିଛି, ଗୋଟେ ପୁରୁଣା ରାସ୍ତା ରହିଛି। ଡ୍ରାଇଭର ଭାରସାମ୍ୟ ହରାଇଛି, ଗାଡି ମଧ୍ୟ ସ୍ପିଡ ଥିଲା, ପୋଲିସ ମଧ୍ୟ ସୂଚନା ଦେଇଛି। ଡ୍ରାଇଭର ଦୁର୍ଘଟଣା ଘଟିବା ପରେ, ଭାରସାମ୍ୟ ହରାଇ ଓଲଟିବା ପରେ ଡ୍ରାଇଭର କଣ୍ଡକ୍ଟର ମଧ୍ୟ ଫେରାର ହେଇଯାଇଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳ ତଦନ୍ତ କରୁଛି। କହିପାରିବା ଗୋଟେ ପଟେ ପ୍ରାଥମିକ ସ୍ତରରେ ଆହତ ସଂଖ୍ୟା ଧୀରେ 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 ବଢିପାରେ ଏବଂ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ନିୟୋଜିତ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇତି ସ୍ମୃତି।
ଆହତ ଯାତ୍ରୀଙ୍କ ମଧ୍ୟରୁ କେତେ ଜଣ ପୁରୁଷ, କେତେ ଜଣ ମହିଳା ଏବଂ କେତେ ଜଣ ଶିଶୁ ଅଛନ୍ତି, ସେ ନେଇକି ସବିଶେଷ ସୂଚନା କଣ ରହୁଛି?
ନିଶ୍ଚିତ ରୂପେ ଯେହେତୁ ପୋଲିସ ଏବଂ ଅଧିକାରୀ ମାନଙ୍କ ସମସ୍ତେ ବ୍ୟସ୍ତ ରହିଛନ୍ତି, କିନ୍ତୁ ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେମାନଙ୍କ ମଧ୍ୟରେ ଜଣା ପଡିନାହିଁ, କିନ୍ତୁ ଯାହା କହିବା କଥା ହେଲା ଆହତ ସଂଖ୍ୟା ବଢିପାରେ। ପାଖାପାଖି 40 ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ 15 ଜଣ ଯୋଉ ଗୁରୁତର ରହିଛନ୍ତି, ତାଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଇଏ ପୋଲିସ ସୂତ୍ରରୁ ଖବର ମିଳିଛି। ତେଣୁ କିଛି ସମୟ ପରେ ମଧ୍ୟ ପୋଲିସର ସ୍ପଷ୍ଟ ସୂଚନା ମିଳିବ ଏବଂ ଡାକ୍ତରମାନଙ୍କ ସ୍ପଷ୍ଟ ସୂଚନା ମିଳିବ କେତେ ଜଣ ପୁରୁଷ ଥିଲେ, କେତେ ଜଣ ମହିଳା ଥିଲେ ଏବଂ କେତେ ଜଣ ଯାତ୍ରୀ ଥିଲେ, ତାହା ଜଣା ପଡିବ।
ରବୀନ୍ଦ୍ର, ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ କେତେ ଜଣ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଉଦ୍ଧାର କରାଗଲାଣି କି ସମସ୍ତ ଯାତ୍ରୀଙ୍କୁ?
ସମସ୍ତ ଯାତ୍ରୀକୁ ଯେହେତୁ କହିପାରିବା ବର୍ତ୍ତମାନ ସମସ୍ତ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି, ସମସ୍ତେ ମଧ୍ୟ ଉଦ୍ଧାର କାର୍ଯ୍ୟ ନିୟୋଜିତ ହୋଇଛନ୍ତି। ସମସ୍ତ ଯାତ୍ରୀକୁ ଉଦ୍ଧାର କରାଯାଇ ନାହିଁ, ଚାଲିଛି ମଧ୍ୟ ପ୍ରକ୍ରିୟା ଗୋଟେ ପ୍ରକାର ଚାଲିଛି। ଯେହେତୁ ଆହତ ସଂଖ୍ୟା ବଢିବ, ଯେ ଘଟଣାସ୍ଥଳରେ ମଧ୍ୟ ଯୋଉ ଦୁଇଟି ଅଗ୍ନିଶମ ବିଭାଗର ଅଧିକାରୀ ମାନେ ନିୟୋଜିତ ହୋଇଛନ୍ତି, ପାଖାପାଖି କହିପାରିବା 15ରୁ 20 ଜଣ ଅଧିକ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ନିୟୋଜିତ ହୋଇଛନ୍ତି ଏବଂ ପୋଲିସର ଦୁଇଟି ଟିମ୍ ପାଖାପାଖି କହିପାରିବା 10ରୁ 15 ଜଣ ମାନେ ପୋଲିସ କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ଅନୁମାନ କରାଯାଉଛି ଯେହେତୁ ଯାତ୍ରୀବାହୀ ବସ୍ ଥିଲା, କେତେ ଜଣ ଯାତ୍ରୀ ଥିଲେ, ଯେହେତୁ ବସଟି ଓଲଟିଲା ଘଟଣାସ୍ଥଳରେ, ଯେହେତୁ ସ୍ଥାନୀୟ ଲୋକମାନେ ପୋଲିସ ଖବର ଦେଇଥିଲେ, ଅଗ୍ନିଶମ ବିଭାଗର ଅଧିକାରୀ ମାନଙ୍କୁ ଖବର ଦେଇଥିଲେ, ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ପହଞ୍ଚିଥିଲେ।
ତେଣୁ କେତେ ଯାତ୍ରୀ ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଗୋଟେ ପଟେ ଯାହା ପୋଲିସର ସ୍ପଷ୍ଟ ସୂଚନା ମିଳିଛି, ଆହତ ସଂଖ୍ୟା ଧୀରେ ଧୀରେ ବଢିବ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଇତିସ୍ମୃତି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ରବୀନ୍ଦ୍ର ନାୟକ ସବିଶେଷ ସୂଚନା ଦଉଥିଲେ କି ବସରେ କେତେ ଜଣ ଯାତ୍ରୀ ଥିବା ତାହା ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି 40 ଜଣ ଯାତ୍ରୀଙ୍କ ଭିତରୁ 10 ଜଣଙ୍କୁ ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ଆହତମାନଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଘଟଣାସ୍ଥଳରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ 2ଟି ପୋଲିସ ଟିମ୍ ନିୟୋଜିତ ଥିବା ସହ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ବସ୍ଟି ରାଇରଙ୍ଗପୁରରୁ ବାରିପଦା ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।